ବିଶ୍ୱପ୍ରସିଦ୍ଧ ଗୋପାଳପୁର ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ପଲକ ମୁଚ୍ଛଲଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରଡିସି ଟି ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାବେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଛତ୍ରପୁର ବିଧାୟକ ସୁଭାଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଓଲିଉଡ୍ ଗାୟକ ହ୍ୟୁମାନ ସାଗର ସଙ୍ଗୀତ ପରିବେଷଣ କରିଥିବା ବେଳେ ରିଆଲିଟି ଶୋ ଡ୍ୟାନ୍ସ ପ୍ଲସ୍ର ବଞ୍ଜାରା ଡ୍ୟାନ୍ସ ଟ୍ରୁପ୍ ବେଲି ଡ୍ୟାନ୍ସ କରି ଦର୍ଶକଙ୍କ ମନ ମୋହିଥିଲେ। ଏହାପରେ ବଲିଉଡର ଗାୟିକା ପଲକ ମୁଚ୍ଛଲ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ତାଙ୍କ ଭାଇ ପଲାଶ ମୁଚ୍ଛଲ ମଧ୍ୟ ଷ୍ଟେଜ୍ରେ କମାଲ ଦେଖାଇଥିଲେ।
बहुत अच्छा लग रहा है, इतना सारा प्यार मिला, बहुत खुशी हुई। सबको ये बोलना चाहूँगी, thank you so much इतना सारा प्यार देने के लिए। उम्मीद है कि वो प्यार बरकरार
नया साल आ रहा है, क्या
Wish you very happy new year. उम्मीद करती हूँ आपका साल बहुत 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 अच्छा जाए एंड आप अच्छे काम करें और ज़्यादा से ज़्यादा खुशियाँ पाएं।
ऑडियंस का रेस्पॉन्स कैसे मिला?
बहुत ज़्यादा अच्छा, बहुत ही ज़्यादा अच्छा।
ଆଉ ଗୋପାଳପୁର ଲୋକମାନେ ଏତେ ଭଲ ମ୍ୟୁଜିକାଲ ଲୋକ, ବହୁତ ଭଲ ପାଇବା ଦେଇଛନ୍ତି। ଆଜି ମୁଁ ବହୁତ ଖୁସି। ଆଉ ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି। ସୋନୁ ନିଗମ ସାର୍, ଶାନ ସାର୍, ପଲକ ମୁଚ୍ଛଲ ଅଛନ୍ତି ଆଜି, ତ ତାଙ୍କ ଷ୍ଟେଜ୍ରେ ଆମକୁ ସୁଯୋଗ ମିଳିଛି ପରଫର୍ମ କରିବା ପାଇଁ। ତ ମୁଁ ମୋ ସମସ୍ତ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।